ପ୍ରଚଣ୍ଡ ବିସ୍ଫୋରଣ ସହ ରାଜଧାନୀର ଛାତି ଉପରେ ଜଳିଲା ପେଟ୍ରୋଲ ପମ୍ପ। ରାଜଭବନ ନିକଟ ପେଟ୍ରୋଲ ପମ୍ପର ଏଲପିଜି ଟ୍ୟାଙ୍କରେ ଭୟଙ୍କର ଅଗ୍ନିକାଣ୍ଡ। ରାଜଭବନ ସହ ଆଖପାଖ ଅଞ୍ଚଳରେ ଭାଙ୍ଗିଲା ଲୋକଙ୍କ ଝରକା, କବାଟ, ଫାଟିଲା ଛାତ। ପେଟ୍ରୋଲ ପମ୍ପ ଦୁର୍ଘଟଣାରେ 10 ଆହତଙ୍କ ଭିତରୁ 2 ଗୁରୁତର। କ୍ୟାପିଟାଲ ହସ୍ପିଟାଲରୁ କଟକ ଏସ୍ସିବିକୁ ସ୍ଥାନାନ୍ତର। ଆହତଙ୍କ ମାଗଣା ଚିକିତ୍ସା ପାଇଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେପଟେ ଦୁର୍ଘଟଣା ନେଇ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁର୍ଘଟଣାଗ୍ରସ୍ତ ପେଟ୍ରୋଲ ପମ୍ପରେ ଗଚ୍ଛିତ ଥିବା ଇନ୍ଧନ ନିଷ୍କାସନ କରିବାକୁ ଚାଲିଛି ଉଦ୍ୟମ। ବିପଦ ଆଶଙ୍କାରେ ଆଖପାଖ ଅଞ୍ଚଳର ଲୋକଙ୍କୁ ଘରୁ ନ ବାହାରିବା ଓ ଗ୍ୟାସ୍ ଚୁଲା ବ୍ୟବହାର ନ କରିବାକୁ ପରାମର୍ଶ। ସାରା ଅଞ୍ଚଳ ସିଲ୍ କଲା ପୋଲିସ। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ଓଟିଭି କର୍ତ୍ତୃପକ୍ଷଙ୍କ ବଢୁଛି ଅଡୁଆ। ଉପଜିଲ୍ଲାପାଳ କହିଲେ, ଦଳିତ ଚାଷୀଙ୍କ ଅଭିଯୋଗର ରହିଛି ସତ୍ୟତା। ସେପଟେ ବାଘମାରୀ ଥାନାରେ ଅଭିଯୋଗର ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଭରସା ଦେଲେ ଏସ୍ପି। କଟକ ହାଡ଼ିଆ ଓର ପ୍ରକାଶ ବେହେରା ହତ୍ୟା ଘଟଣା ମାସେ ପରେ ବି ପୋଲିସର ହାତ ଖାଲି। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ଡିସିପି କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବେ ହତ୍ୟାକାରୀ। ସ୍ୱେରେଜ ସଫା ବେଳେ ସରକାରୀ ନିୟମର ଖୋଲା ଉଲ୍ଲଂଘନ। ସଫେଇ କର୍ମଚାରୀଙ୍କ ସୁରକ୍ଷା ପ୍ରତି ଆଖି ବୁଜି ଦେଇଛି କଟକ ଜିଲ୍ଲା ପ୍ରଶାସନ। ବିନା ମାସ୍କ, ଗ୍ଲୋଭ୍ସ, ଜୋତାରେ ଡ୍ରେନ୍ ସଫା କରୁଛନ୍ତି ସଫେଇ କର୍ମଚାରୀ। ଏବଂ ମହାମାରୀ କରୋନାକୁ ହରାଇଲେ ଭୁବନେଶ୍ୱର 95 ବର୍ଷୀୟ ବୃଦ୍ଧା। ଚିକିତ୍ସା ପରେ ସମ୍ କୋଭିଡ ହସ୍ପିଟାଲରୁ ହେଲେ ଡିସଚାର୍ଜ। ଘରକୁ ଫେରିଲା ବେଳେ ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀଙ୍କ ପ୍ରଶଂସାରେ ଶତମୁଖ ପରିବାର ସଦସ୍ୟ।